ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆଜି ରହିଛି ଆମର ଜଗନ୍ନାଥଦାସଙ୍କର ବର୍ଷା କବିତାଟି ଏବଂ ବର୍ଷା କବିତା ଉପରେ ଆମେମାନେ ଆଜି ଆଲୋଚନା କରିବା। ତ ଦେଖ, ଭାଗବତର ଦଶମ ସ୍କନ୍ଦ ଏକାଦଶ ଅଧ୍ୟାୟରୁ ଏହି ବର୍ଷା କବିତାଟି ଆସିଅଛି ଏବଂ ଜଗନ୍ନାଥ ଦାସ ହେଉଛନ୍ତି ଓଡ଼ିଆ ଭାଗବତର ରଚୟିତା ଅଟନ୍ତି ଏବଂ ଜଗନ୍ନାଥ ଦାସଙ୍କ ଦ୍ୱାରା ଏହି ବର୍ଷା କବିତାଟି ଅତି ସୁନ୍ଦର ଭାବରେ ବର୍ଷା ଋତୁର ମହତ୍ତ୍ୱକୁ ପ୍ରତିପାଦିତ କରିଅଛି। ଫ୍ରେଣ୍ଡସ୍, ଏଥିରେ ସାରମର୍ମ ଫାଷ୍ଟ ମୁଁ କହିଦେଉଛି ଏବଂ ସେକେଣ୍ଡରେ ତାପରେ ଆମେ ପଦ୍ୟ ଆଉ ଗଦ୍ୟ ଅନୁସାରେ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଜଗନ୍ନାଥଦାସ ବର୍ଷା ଋତୁର ମହତ୍ତ୍ୱ ଏବଂ ବର୍ଷା ଋତୁର ଆସିଛି ଯେତେବେଳେ ପୃଥିବୀ କିଭଳି ଭାବରେ ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ହୋଇଛି ଏବଂ ମେଘର ସ୍ୱରୂପ ସହିତ ବିଭିନ୍ନ ଲୋକମାନଙ୍କର ଆଚାର ବ୍ୟବହାର ସହିତ ଏବଂ ଲୋକମାନଙ୍କର ସ୍ୱଭାବ ସହିତ ସେ ଏକ ତୁଳନାତ୍ମକ ଚିତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଏବଂ ଏଥିରେ ଫ୍ରେଣ୍ଡସ୍, ଆମେ ଏଇ ବର୍ଷା କବିତାରେ ଦେଖିବା ଯେ ବର୍ଷା ଋତୁର ମହତ୍ତ୍ୱ କ'ଣ ଏବଂ ବର୍ଷା ଋତୁ କିଭଳି ଭାବରେ ସକଳ ଋତୁଙ୍କର ସାର ଏବଂ ଏଇ ବର୍ଷା ଋତୁରେ ପୃଥିବୀର କ'ଣ କ'ଣ ସବୁ ଆମେ ଦେଖିବାକୁ ପାଇଥାଉ। ତ ଫ୍ରେଣ୍ଡସ୍, ଆମେ ସମୟ ଆଉ ଡେରି ନକରି ବିଷୟବସ୍ତୁକୁ ସିଧାସଳଖ ଯିବା ଚାଲ। ତ ଫ୍ରେଣ୍ଡସ୍ ଦେଖ, ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ଭୂମି ସାଗର ଶୂନ୍ୟବ୍ୟାପୀ, ନୀଳ ଜୀମୂତ ବିଶ୍ୱରୂପୀ। ଯେମନ୍ତେ ନିବିଡ଼ ଆକାଶ, ଭୂମିର ରସ ଅଷ୍ଟମାସ, ଆଦିତ୍ୟ କରିଥିଲେ ଗ୍ରାସ, ସେତାପ କଲା ମେଘନାଶ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲେ ତୋଷ ହୋଇ, ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଜଳରାଶି, କରୁଣା ଚିତ୍ତରେ ବରସି। ପୃଥିବୀ ରବି ତପ୍ତଗ୍ରାସେ, ତାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତେ, ତପସ୍ୱୀ ଜନଙ୍କର ମତେ। ତ ଫ୍ରେଣ୍ଡସ୍, ଏଠାରେ ଆମେ ଆଲୋଚନା କରିବା। ଦେଖ, ସେ ଜଗନ୍ନାଥଦାସ ଏଠାରେ ଆଦ୍ୟରେ କହୁଛନ୍ତି ଯେ ଯେତେବେଳେ ଗ୍ରୀଷ୍ମକାଳ ଯାଇଛି, ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶ ହେଲା, ଅର୍ଥାତ୍ ଗ୍ରୀଷ୍ମକାଳ ପରେ ବର୍ଷା ଋତୁ ପ୍ରକାଶ ହୁଏ। ଏବଂ ଏ ବର୍ଷା ଋତୁ ଯେତେବେଳେ ଆସେ, ଏହି ଋତୁ ହେଉଛି ସମସ୍ତ ଋତୁ ବା ଷଡ଼ ଋତୁ ବା ଛଅ ଗୋଟି ଋତୁମାନଙ୍କ ମଧ୍ୟରେ ସାର ହେଉଛି ବର୍ଷା ଋତୁ। ଏବଂ ଯେତେବେଳେ ବର୍ଷା ଋତୁ ଆସେ, କ'ଣ ହୁଏ ନା ପୃଥିବୀରେ ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ହୋଇଯାଏ, ପୃଥିବୀ ସବୁଜିମାରେ କ'ଣ ଭରପୁର ହୋଇଯାଏ। ସମଗ୍ର ମହିମଣ୍ଡଳ ବା ସମଗ୍ର ପୃଥିବୀ କ'ଣ ହୋଇଯାଏ ନା ଶସ୍ୟ ଶ୍ୟାମଳ ପରିପୂର୍ଣ୍ଣ, ଅର୍ଥାତ୍ ନିର୍ମଳ ଏବଂ ଶାନ୍ତ ପଡ଼ିଯାଏ ପୃଥିବୀ। କିଭଳି ନା ଯେଉଁ ରହିଛି ଦେଖ, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର, ସବୁ ଶସ୍ୟ ସମ୍ପଦରେ ପୂର୍ଣ୍ଣ ହୋଇଯାଏ। ମେଘ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ଅର୍ଥାତ୍ ଯେତେବେଳେ ବର୍ଷା ଆସିକି ପହଞ୍ଚିଯାଏ ବର୍ଷା ଋତୁ, ତ ବିଜୁଳି ଘଡ଼ଘଡ଼ ଏବଂ ବିଜୁଳି ଘଡ଼ଘଡ଼ି ଏବଂ ତା ସହିତ ମେଘମାନେ ମେଘଖଣ୍ଡ ମାନେ ଏକଜୁଟ ହୋଇ ଅତି କ'ଣ ସମସ୍ତେ ଏକଜୁଟ ହୋଇ କ'ଣ କରନ୍ତି ନା ବର୍ଷା ଢାଳନ୍ତି ଏ ପୃଥିବୀ ଉପରେ। କ'ଣ ହୁଅନ୍ତି? ଚାରିଆଡ଼େ ମେଘଖଣ୍ଡମାନ ବ୍ୟାପି ଯାଆନ୍ତି। ଭୂମି ସାଗର ଶୂନ୍ୟବ୍ୟାପୀ, ଭୂମି ପୃଥିବୀ, ସାଗର ସମୁଦ୍ର ଏବଂ ଶୂନ୍ୟ ଆକାଶମଣ୍ଡଳରେ, ଇଏ ନୀଳ ଜୀମୂତ ଆକାଶମଣ୍ଡଳରେ ସମଗ୍ର ପୃଥିବୀ ପୃଷ୍ଠରେ କ'ଣ ହୁଅନ୍ତି ନା ଆକାଶ ବ୍ୟାପୀ ହୋଇଯାଏ ମେଘ, ଏବଂ ଏମାନେ ସବୁ ବ୍ୟାପି ଯାଇ କ'ଣ କରନ୍ତି ନା ବର୍ଷା ବରଷିଯାଏ। ଯେମନ୍ତେ ନିବିଡ଼ ଆକାଶ, ଭୂମିର ରସ ଅଷ୍ଟମାସ, ଆଦିତ୍ୟ କରିଥିଲେ ଗ୍ରାସ, ସେତାପ କଲା ମେଘନାଶ। ଅର୍ଥାତ୍ ଇଏ ଭୂମି ଉପରେ କ'ଣ ନା ସୂର୍ଯ୍ୟଙ୍କର ଯେଉଁ 8 ମାସ ଧରିକି ଉତ୍ତପ୍ତ ତାଙ୍କର ସୂର୍ଯ୍ୟକିରଣ ଦ୍ୱାରା ପୃଥିବୀ ଶୁଷ୍କ ହୋଇଯାଇଥିଲା ଏବଂ ଏଇ ଶୁଷ୍କକୁ ଦୂର କରିବା ଲାଗି ପୃଥିବୀରେ ଯେତେବେଳେ ବର୍ଷା ହେଲା, ଏ ପୃଥିବୀ କ'ଣ ହେଇଗଲା? ଏ ଶୁଷ୍କତା ଦୂର ହେଇଗଲା, ପୃଥିବୀ ଆଜି ଶାନ୍ତ ପଡ଼ିଗଲା। ତାପରେ କ'ଣ? ମେଘ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍କତେ, ଭୂମି ସାଗର ଶୂନ୍ୟବ୍ୟାପୀ, ନୀଳ ଜୀମୂତ ବିଶ୍ୱରୂପୀ। ଯେମନ୍ତେ ନିବିଡ଼ ଆକାଶ, ଭୂମିର ରସ ଅଷ୍ଟମାସ, 8 ମାସ ଧରିକି ଯେଉଁ କ'ଣ କରିଥିଲେ ନା ସୂର୍ଯ୍ୟ ପୃଥିବୀର ରସ ଟାଣି ନେଲେ, ଆଦିତ୍ୟ କରିଥିଲେ ଗ୍ରାସ, ସେତାପା କଲା ମେଘନାଶ। ଅର୍ଥାତ୍ ପୃଥିବୀ ଯେଉଁ ଉତ୍ତପ୍ତ ତାପରୁ ତାକୁ ରକ୍ଷା କଲା କିଏ ନା ମେଘ। ଉତ୍ତପ୍ତ ଯେତେବେଳେ ବର୍ଷା ଋତୁ ଆସେ, ତ ପୃଥିବୀ ଯେଉଁ ଉତ୍ତପ୍ତରୁ ପୃଥିବୀକି ରକ୍ଷା କରିଥାଏ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଅର୍ଥାତ୍ 8 ମାସ ଧରି ଯେଉଁ କ'ଣ ଶୁଷ୍କ ହୋଇକି ପୃଥିବୀ ପଡ଼ିଥିଲା, ନଦୀ ଶୁଖିଯାଇଛି, ନାଳ ଶୁଖିଯାଇଛି ତଥା ସମସ୍ତ ପୁଷ୍କରିଣୀ ଯେଉଁ ଶୁଖିକି କ'ଣ ହେଇଥିଲା ନା ପ୍ରାଣୀମାନଙ୍କର ଜୀବନ ହାହାକାର ପଡ଼ିଥିଲା। ଇଏ ହାହାକାର ଦେଖିକି ଆଜି ଜଳ କ'ଣ ତୋଷ ହୋଇକି, ଅର୍ଥାତ୍ ଜଳ ବରୁଣ ଦେବ ଆଜି ଶାନ୍ତ ହୋଇଯାଇକି କ'ଣ କରୁଛନ୍ତି ନା ବରସି ଯାଉଛନ୍ତି ଏ ପୃଥିବୀ ଉପରେ। ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ଏବଂ ଏଇ ଯେଉଁ ଘୋର ଶବ୍ଦ, ଅର୍ଥାତ୍ ଯେତେବେଳେ ବର୍ଷା ହୁଏ, ମେଘ ଘଡ଼ଘଡ଼ି ସହିତ ଘୋର ଗର୍ଜନ କରିକି ସେମାନେ କ'ଣ ହେଉଛି ବର୍ଷା ହେଉଛି। ପ୍ରାଣୀ ଜୀବନ ଜଳରାଶି, କରୁଣା ଚିତ୍ତରେ ବରସି। ଅର୍ଥାତ୍ ଯେତେବେଳେ ପ୍ରାଣୀ ଜୀବନ, ଅର୍ଥାତ୍ ଗୋଟେ ପ୍ରାଣୀମାନଙ୍କର ଜୀବନ ହେଉଛି ଜଳ ଏବଂ ଏଇ ଜଳ ବିହୁନେ ସୃଷ୍ଟିନାଶ। ଯେହେତୁ ପୃଥିବୀରେ କ'ଣ ହେଇଛି ନା ବର୍ଷା ହୋଇନାହିଁ, ଅଷ୍ଟମାସ ଧରିକି ପୃଥିବୀକି ସୂର୍ଯ୍ୟ କ'ଣ କରୁଛନ୍ତି, ତାଙ୍କ ତେଜ ଦ୍ୱାରା ସମସ୍ତ ରସକୁ ଟାଣି ନେଇଛନ୍ତି ବା ସମସ୍ତ ଜଳକୁ ସେମାନେ ଶୁଷ୍କ ନେଇ ପୃଥିବୀକୁ ଶୁଷ୍କ କରିଦେଇଛନ୍ତି ଏବଂ ଏହି ପ୍ରାଣୀ ଜୀବନ ଆଜି ହା ହତାଶ ହେଉଛି। ଏବଂ ଏହି ସମୟରେ ଯେତେବେଳେ ବର୍ଷା ଋତୁ ପ୍ରବେଶ କରିଛି, ସେ କରୁଣା ଚିତ୍ତ ଅର୍ଥାତ୍ ଅତି ଆନନ୍ଦ ମନରେ ଆଜି ବରସି ଯାଉଛି। ଆଜି ପୃଥିବୀ ଶାନ୍ତି ମଧ୍ୟ ହେଇଯାଉଛି। ପୃଥିବୀ ରବି ତପ୍ତ ଗ୍ରାସେ ତାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ପୃଥିବୀ କ'ଣ କଲା ନା ରବି ଅର୍ଥାତ୍ ସୂର୍ଯ୍ୟଙ୍କର ତାପରେ କ'ଣ ଥିଲେ? ଅତ୍ୟନ୍ତ ତପ୍ତିତ ଥିଲେ ଏବଂ ଯେତେବେଳେ ବର୍ଷା ହେଲା, ସେ ତାପ ଚାଲିଗଲା। ଆଜି ପୃଥିବୀ ଶାନ୍ତ ପଡ଼ିଯାଇଛି। କିଭଳି ପୃଥିବୀ ଶାନ୍ତ ହୋଇଛି, ଜଗନ୍ନାଥଦାସ ଅତ୍ୟନ୍ତ ସୁନ୍ଦର ଭାବରେ ଏଠାରେ ତୁଳନାତ୍ମକ ଚିତ୍ର ପ୍ରଦାନ କରିଛନ୍ତି। ଯେଉଁଭଳି ଭାବରେ ତପସ୍ୱୀମାନେ ତପସ୍ୟାରତ ହୁଅନ୍ତି ବର୍ଷ ବର୍ଷ ଧରି ଏବଂ ତପସ୍ୟା ଶେଷରେ ଯେତେବେଳେ ତାଙ୍କୁ ମାନେ ତପସ୍ୟାର ଫଳ ମିଳେ ଏବଂ ତପସ୍ୟା ଫଳ ମିଳିସାରିଲା ପରେ ତପସ୍ୱୀମାନେ ଯେଉଁଭଳି ଭାବରେ ଆନନ୍ଦିତ ହୁଅନ୍ତି, ପୃଥିବୀ ମଧ୍ୟ 8 ମାସର ତାପିତ ପରେ ବା ଉତ୍ତପ୍ତ ହେବା ପରେ ଯେତେବେଳେ ବର୍ଷା ଋତୁ ଆଇଛି, ପୃଥିବୀ ମଧ୍ୟ ଠିକ୍ ସେହି ପ୍ରକାରରେ କ'ଣ ହେଇଛି? ଶାନ୍ତ ମଧ୍ୟ ହୋଇଛି। ଖଦ୍ୟତ କୀଟ ନିଶାମୁଖେ ଜଗତ ଆବରିଲେ ସୁଖେ। ଅର୍ଥାତ୍ ଖଦ୍ୟତ କୀଟ କ'ଣ? ଖଦ୍ୟତ କୀଟ ହେଉଛନ୍ତି କିଏ ନା ଜୁଳୁଜୁଳିଆ ପୋକ। ଅର୍ଥାତ୍ ଖଦ୍ୟତ କୀଟ ନିଶାମୁଖେ, ରାତ୍ରିରେ, ନିଶା ଅର୍ଥାତ୍ ନିଶାମୁଖେ ଅର୍ଥାତ୍ ରାତ୍ରିରେ। ଖଦ୍ୟତ କୀଟ ହେଉଛି ବିଜୁଳି, ଜୁଳୁଜୁଳିଆ ପୋକ। ତ ଯେତେବେଳେ ବର୍ଷା ଋତୁର ଆକାଶ ମେଘାଚ୍ଛନ୍ନ ଆକାଶରେ ଜୁଳୁଜୁଳିଆ ପୋକମାନେ ଆସିକି କ'ଣ କରନ୍ତି? ପୁରା ଏକଦମ ପୃଥିବୀକୁ ଘୋଟିଯାଆନ୍ତି। ପାଷାଣ୍ଡ ଯେହ୍ନେ କଳି ଯୁଗେ ବେଦ ନିନ୍ଦନ୍ତି ଯୋଗ ମାର୍ଗେ, ମଣ୍ଡୁକ ମେଘନାଦ ଶୁଣି ଗର୍ଜନ୍ତି ଆବନୀଣ ପାଣି। ଅର୍ଥାତ୍ ପାଷାଣ୍ଡ ଲୋକ ଯେଉଁ କଳି ଯୁଗରେ କ'ଣ କରନ୍ତି? ବେଦକୁ ନିନ୍ଦା କ'ଣ କରନ୍ତି? ବେଦ ନିନ୍ଦନ୍ତି ଯୋଗ ମାର୍ଗେ, ଅର୍ଥାତ୍ ବେଦକୁ ଯେଉଁଭଳି ଭାବରେ ପାଷାଣ୍ଡ ଲୋକମାନେ ନିନ୍ଦା କରନ୍ତି, ଠିକ୍ ସେଇଭଳି ଭାବରେ ଏଠାରେ ଗୋଟେ ତୁଳନାତ୍ମକ ଚିତ୍ର ଦେଇଛନ୍ତି। ପାଷାଣ୍ଡ ଯେହ୍ନେ କଳି ଯୁଗେ, ଅର୍ଥାତ୍ ପାଷାଣ୍ଡ ଅର୍ଥାତ୍ ଯେଉଁମାନେ ପାଷାଣ୍ଡ ଯେହ୍ନେ କଳିଯୁଗ ବେଦ ନିନ୍ଦନ୍ତି ଯୋଗ ମାର୍ଗ, ଅର୍ଥାତ୍ ପାଷାଣ୍ଡ ଯେଉଁଭଳି ଭାବରେ କ'ଣ କରନ୍ତି? ବେଦକୁ ନିନ୍ଦା କରନ୍ତି, ଯୋଗ ମାର୍ଗକୁ ନିନ୍ଦା କରନ୍ତି। କଳିଯୁଗରେ କ'ଣ କରନ୍ତି? ପାଷାଣ୍ଡମାନେ ବେଦ ଆଉ ଯେଉଁ ଯୋଗ ମାର୍ଗକୁ ନିନ୍ଦା କରନ୍ତି। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବନୀଣ ପାଣି। ଅର୍ଥାତ୍ କ'ଣ ହେଇଛି ନା ମଣ୍ଡୁକମାନେ ଯେତେବେଳେ ବର୍ଷା ହୋଇଛି, ମଣ୍ଡୁକ ଅର୍ଥାତ୍ ବେଙ୍ଗମାନେ କ'ଣ କରୁଛନ୍ତି ନା ବର୍ଷା ଆସିକି ବେଙ୍ଗର ଗର୍ଜନ ଶୁଣିବାକୁ ପୃଥିବୀରେ ମିଳିଛି। ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ, ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ଅଳପ ନଦୀଏ ପୁରିଲେ ଅର୍ଥାତ୍ କ'ଣ ହେଲା ନା ଯେତେବେଳେ ବର୍ଷା ହେଲା, ନଦୀମାନେ ପୂର୍ଣ୍ଣ ହୋଇଗଲେ। ସେମାନଙ୍କର ନଦୀମାନେ ଅଳ୍ପ ଅଳ୍ପ ପୂର୍ଣ୍ଣ ହେଲେ ଏବଂ ଲହରୀ ମତେ ସେମାନେ କ'ଣ କଲେ? ନଦୀରେ ଲହରୀ ହେଲା। ଯେତେବେଳେ ଜଳ ବର୍ଷା ପରେ ଯେତେବେଳେ କ'ଣ ପୁଷ୍କରିଣୀ ନଦୀ ଯେତେବେଳେ ପୂର୍ଣ୍ଣ ହୋଇଯାଏ, ସେତେବେଳେ ଲହରୀ ଉଠେ ଏବଂ ଏ ଲହରୀ କ'ଣ ହୁଏ ନା ନଦୀ ଆଉ ପୁଷ୍କରିଣୀରେ ଖେଳିବାକୁ ଲାଗିଲା। ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ନାନା ପ୍ରକାରର ଶସ୍ୟ କ'ଣ ହେଲା ନା ଉତ୍ପନ୍ନ ହେଲା, ଆଉ ନାନା ପ୍ରକାରର ଶସ୍ୟ ରାଶି ମଧ୍ୟ ଏଣେ କ'ଣ ପୁରା ନାନା ପ୍ରକାରର ଶସ୍ୟରେ ପୁରା ଏକଦମ ବର୍ଷା ଋତୁରେ କ'ଣ ହେଇଗଲା ନା ଶସ୍ୟ ଶ୍ୟାମଳା ପୂର୍ଣ୍ଣ ହେଇଗଲା ପୃଥିବୀ। ଛତ୍ର ଯେ ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଅର୍ଥାତ୍ ଛତୁ ଅର୍ଥାତ୍ ଛତୁ ଯେଉଁ ମସରୁମ୍, ଛତୁ କ'ଣ ହେଇଛି ନା ଛତ୍ର ପ୍ରାୟ ହେଇକି ପୃଥିବୀର କ'ଣ କରେ ନା ଫୁଟେ ଏବଂ ଯେମିତି ପୃଥିବୀ ସତକେ ରାଜା ଭଳି ଦେଖାଯାଉଛି। ଯେମିତି ରାଜା ଆସିଲେ ଚାରିପାଖରେ କ'ଣ ଅଛି ଶ୍ଵେତ ଚାମର ଉଡ଼େ ଏବଂ ଛତ୍ର ମାନେ ବିରାଜମାନ କରେ, ଠିକ୍ ସେଇଭଳି ଭାବରେ ଆଜି ପୃଥିବୀ ଛତୁକୁ ଦେଖିକି କବି ଏଠାରେ ଏଇ ଯେଉଁ ଛତୁକୁ ମଧ୍ୟ ଗୋଟିଏ ରାଜାଙ୍କର ଛତ୍ର ସହିତ ତୁଳନା ମଧ୍ୟ କରିଛନ୍ତି। ଶସ୍ୟ ସମ୍ପଦ କ୍ଷେତ୍ର ମତେ ଦେଖି ସାନନ୍ଦ ପ୍ରାଣୀଚିତେ। ଶସ୍ୟ ଅର୍ଥାତ୍ କ୍ଷେତ୍ର, ତାଙ୍କର ଯେଉଁ ମାନେ କୃଷକ, ଏଠାରେ କୃଷକଙ୍କ କଥା ଆଲୋଚନା କରାଯାଇଛି। ଯେତେବେଳେ କ'ଣ କରନ୍ତି ନା କୃଷକମାନେ ଯେଉଁ ତାଙ୍କର ଶସ୍ୟ କ୍ଷେତ୍ର, ତାଙ୍କର କୃଷକମାନଙ୍କର ସମ୍ପଦ ହେଉଛି ତାଙ୍କର ଶସ୍ୟ କ୍ଷେତ୍ର ଏବଂ ସେ ଶସ୍ୟ କ୍ଷେତ୍ରର ଯେତେବେଳେ ଦେଖିଛନ୍ତି ଫସଲ ଗୁଡ଼ିକ କ'ଣ ହେଇଛନ୍ତି ସବୁଜିମାରେ, ତାଙ୍କର ଫସଲ କ୍ଷେତ୍ର ଆଜି କ'ଣ ହେଉଛନ୍ତି ସବୁଜିମାରେ ପରିପୂର୍ଣ୍ଣ, ତାହାକୁ ଦେଖି ପ୍ରାଣୀ ଜଗତ ଆଜି ଚିତ୍ତ ତାଙ୍କର ଆନନ୍ଦ ହୋଇଯାଇଛି। ଅଶେଷ ଜୀବ ଜଳସ୍ଥଳେ ଜଳ ଭକ୍ଷିଲେ କୁତୂହଳେ। ଅର୍ଥାତ୍ ଜଳଜୀବ, ଜଳଚର ଜୀବ, ସ୍ଥଳଚର ଜୀବ ଏବଂ ଆକାଶଚର ଜୀବ ସମସ୍ତେ କ'ଣ କରୁଛନ୍ତି ନା କୁତୂହଳ ଅର୍ଥାତ୍ ଅତ୍ୟନ୍ତ ଖୁସିରେ ଜଳ ଭକ୍ଷଣ କରୁଛନ୍ତି। ଦିନକୁ ଦିନ ପୁଷ୍ଟ ହୋଇ ହରି ସେବକ ପ୍ରାୟ ଦେଇ। ଅର୍ଥାତ୍ ଯେତେବେଳେ ଯେଉଁଭଳି ଭାବରେ ହରି ସେବକ କ'ଣ କରନ୍ତି ନା ଯେଉଁଭଳି ଭାବରେ ଦିନକୁ ଦିନ ଭଗବାନଙ୍କର ନାମ ସଂକୀର୍ତ୍ତନ କରି ନିଜର ମନ ଆନନ୍ଦିତ କରନ୍ତି, ନିଜର ଶରୀର ବର୍ଦ୍ଧନ ହୁଏ, ନିଜର ଜ୍ଞାନ ବର୍ଦ୍ଧନ ହୁଏ, ନିଜର ବିବେକ ବର୍ଦ୍ଧନ ହୋଇଥାଏ, ଦିନକୁ ଦିନ ପୁଷ୍ଟ ହୋଇଥାଏ। ତ ଠିକ୍ ସେହିପରି ଭାବରେ ଯେତେବେଳେ ବର୍ଷା ଋତୁରେ କ'ଣ ହେଇଛି ନା ବର୍ଷା ଦିନକୁ ଦିନ ହେଉଛି ଏବଂ ଶସ୍ୟ ଗୁଡ଼ିକ ମଧ୍ୟ ଠିକ୍ ଦିନକୁ ଦିନ ସେଇଭଳି ଭାବରେ ବୃଦ୍ଧି ହେବାରେ ଲାଗିଛନ୍ତି। ସମୁଦ୍ର ନଦୀଙ୍କର ମେଳେ ଲୋଡ଼ି ପାଇଲେ ପୂର୍ଣ୍ଣ ଜଳେ, ଅଳପ ଯୋଗୀଙ୍କର ଚିତ୍ତ ଯେହ୍ନେ ଚଞ୍ଚଳ ଗୁଣେ ଗ୍ରସ୍ତ। ଅର୍ଥାତ୍ ସମୁଦ୍ର ନଦୀଙ୍କ ମେଳରେ ଯେମିତି ଲୋଡ଼ି ଗଲେ ପୂର୍ଣ୍ଣ ଜଳ, କ'ଣ ସମୁଦ୍ର ନଦୀଙ୍କର ମେଳେ ଲୋଡ଼ି ପାଇଲେ ପୂର୍ଣ୍ଣ ଜଳେ, ସମୁଦ୍ର ଆଉ ନଦୀମାନେ କ'ଣ ହେଲେ? ପୂର୍ଣ୍ଣ ଜଳରେ ପରିପୂର୍ଣ୍ଣ ହୋଇଗଲେ। ତାପରେ କ'ଣ ହେଲା ନା ଅଳପ ଯୋଗୀଙ୍କର ଚିତ୍ତେ ଯେହ୍ନେ ଚଞ୍ଚଳ ଗୁଣଗ୍ରସ୍ତେ। ଯୋଗୀଙ୍କର ଚିତ୍ତ ଅଳପ କ'ଣ, ଅଳ୍ପ କିଛି ସଂସାରରେ କିଛି ଅଳ୍ପ ଯୋଗୀ ଅଛନ୍ତି, ସେମାନଙ୍କର କ'ଣ ନା ଚିତ୍ତ ଜନ୍ମ ଚଞ୍ଚଳ ଗୁଣଗ୍ରସ୍ତ। ସେମାନଙ୍କର ଚିତ୍ତ ହେଉଛି ଚଞ୍ଚଳ, ସେମାନେ ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିପାରନ୍ତି ନାହିଁ ଏବଂ ସ୍ଥିର ହୋଇ ରୁହନ୍ତି ଯଦି ବା କ୍ଷଣସ୍ଥାୟୀ। ତ ଏହାକୁ ମଧ୍ୟ ବହୁତ ସୁନ୍ଦର ଭାବରେ ଯୋଗୀଙ୍କର ଚିତ୍ତ ସହିତ ମଧ୍ୟ ତୁଳନା କରିଛନ୍ତି। କ'ଣ ନା ଅଳପ ଯୋଗୀଙ୍କର ଚିତ୍ତ, ଚିତ୍ତ ଅର୍ଥାତ ମନ, ଯେହ୍ନେ ଚଞ୍ଚଳ ଗୁଣଗ୍ରସ୍ତ, ଯେଉଁ ପ୍ରକାର ସେମାନଙ୍କର କ'ଣ ସେ ଯେହ୍ନେ ଚଞ୍ଚଳ ଗୁଣଗ୍ରସ୍ତ, ଅର୍ଥାତ୍ ସେମାନଙ୍କର ଚିତ୍ତ ଯେଉଁଭଳି ଚଞ୍ଚଳ ଥାଏ କିଛି ଅଳପ ଯୋଗୀଙ୍କର। ପର୍ବତ ଜଳ ଧାରାଚୟ ପଡ଼ନ୍ତେ ନ କରନ୍ତି ଭୟ। ଅର୍ଥାତ୍ ପର୍ବତ ଉପରେ ଯେତେବେଳେ ଧର ଜଳାଶୟ କ'ଣ କରୁଛନ୍ତି ନା ଜଳ ଧାରା ସବୁ ଆସିକି ପଡ଼ୁଛନ୍ତି, ସେ ସମୟରେ କ'ଣ ହେଉଛନ୍ତି ନା ପଡ଼ନ୍ତେ ନ କରନ୍ତି ଭୟ। ପର୍ବତେ ଜଳ ଧାରାଚୟ ଅର୍ଥାତ୍ ଜଳଧାରାଚୟ ପଡ଼ନ୍ତେ ନ କରନ୍ତି ଭୟ। କୁଷ୍ଠ ଆଶ୍ରିତ ପ୍ରାଣୀ ଜହ୍ନେ ଦୁଃଖିତ ନୁହନ୍ତି ବ୍ୟାସନେ। ଯେଉଁ ପ୍ରକାର ପର୍ବତର ଜଳଧାରା ଆସିକି ପଡ଼ୁଛି ଏବଂ କ'ଣ ହେଉଛି, ପର୍ବତର କ'ଣ ହେଉଛି, ପଡ଼ନ୍ତେ ନ କରନ୍ତି ଭୟ। ପର୍ବତରେ ଯେତେବେଳେ ଜଳଧାରାଚୟ ପଡ଼ୁଛନ୍ତି, ତଳକୁ ତଳକୁ ଆସୁଛି, ତ ଠିକ୍ ଯେଉଁଭଳି ଭାବରେ ସେ ଅବିଚଳିତ ରହିଛି, ଠିକ୍ ସେଇଭଳି ଭାବରେ କୁଷ୍ଠ ଆଶ୍ରିତ ଯେତେ ପ୍ରାଣୀ, ଅର୍ଥାତ୍ ପର୍ବତ ଭଳି ହେଉଛନ୍ତି କିଏ ନା କୃଷ୍ଣ ଆଶ୍ରିତ ପ୍ରାଣୀ। ଯେତେ ବର୍ଷା ହେଲେ ମଧ୍ୟ ଯେଉଁଭଳି ଭାବରେ ପର୍ବତର କୌଣସି କ୍ଷତି ହୋଇନଥାଏ, ଠିକ୍ ସେହିପରି କୁଷ୍ଠ ଆଶ୍ରିତ ଯେତେ ପ୍ରାଣୀ ସେମାନେ କେବେ କ'ଣ କରନ୍ତି, ସେମାନଙ୍କୁ ଦୁଃଖ ଯାତନା କେତେବେଳେ ବ୍ୟାସନା ସେମାନଙ୍କୁ କେତେବେଳେ କ'ଣ କରିଥାଏ, ଅତିଷ୍ଠ କରିପାରେ ନାହିଁ। ସେମାନଙ୍କୁ ହରି ସର୍ବଦା ରକ୍ଷା କରିଥାନ୍ତି। ପଥ ହୋଇଲା ତୃଣମୟ ବାଟରେ ନ ମିଳିଲା ଥୟ। ଅର୍ଥାତ୍ ଯେତେବେଳେ ବର୍ଷା ଋତୁ ହୁଏ କ'ଣ ହୋଇଯାଏ ନା ପୁରା ଏକଦମ ଚାରିପାଖରେ କ'ଣ ବନଭୂମି ଠାରୁ ଆରମ୍ଭ କରି ଗ୍ରାମଭୂମି ପର୍ଯ୍ୟନ୍ତ ସମସ୍ତ କ'ଣ ଯାଏ ନା ତୃଣମୟରେ ପୂର୍ଣ୍ଣ ହୋଇଯାଏ, ଯିବା ପାଇଁ ମାନେ ରାସ୍ତା ମଧ୍ୟ ମିଳେ ନାହିଁ। ତ ଠିକ୍ ସେଇଭଳି ଭାବରେ ଏଠାରେ ଏକ ତୁଳନାତ୍ମକ ବ୍ରାହ୍ମଣଙ୍କ ସହିତ ଦେଇଛନ୍ତି। ବ୍ରାହ୍ମଣ ବେଦ ପାଶରିଲେ ଯେମନ୍ତେ ହୁଅନ୍ତି ପଚାରିଲେ। ଅର୍ଥାତ୍ ଏଇ ତୃଣମୟ ଯେଉଁଭଳି ବାଟରେ ଚାଲିଯିବା ପାଇଁ ଥୟ ହୋଇପାରନ୍ତି ନାହିଁ, ଠିକ୍ ସେହିପରି ଭାବରେ ବ୍ରାହ୍ମଣ ଯେତେବେଳେ ବେଦ ପାଶୋରି ଯିବେ ବା ବ୍ରାହ୍ମଣ ଯଦି ବେଦ ପାଶୋରି ଯାଇଥିବେ ଏବଂ ତାଙ୍କୁ ଯଦି ପଚାରିବ ବେଦ, ସେମାନେ ଯେଉଁଭଳି ଭାବରେ ହୁଅନ୍ତି, ତ ଠିକ୍ ତାଙ୍କରି ସହିତ ଇଏ ତୃଣମାନଙ୍କୁ ତୁଳନା ମଧ୍ୟ କରାଯାଇଛି। ଜଗତ ବନ୍ଧୁ ମେଘମାଳ ବିଜୁଳି ନ ରହେ ନିଶ୍ଚଳ। ଅର୍ଥାତ୍ ଜଗତର ବନ୍ଧୁ ହେଉଛନ୍ତି ମେଘମାଳ, କିନ୍ତୁ କ'ଣ କରିଥାଏ, କିନ୍ତୁ ଏଇ ଜଗତର ବନ୍ଧୁ ବିଜୁଳି, ବନ୍ଧୁ ମେଘମାଳ ସହିତ ଆସେ କିଏ ନା ବିଜୁଳି। ଏବଂ ଏଇ ବିଜୁଳି ସଦାସର୍ବଦା ରହିଥାଏ କ'ଣ ନା ଅତ୍ୟନ୍ତ କ୍ଷିପ୍ର ବା ଅତ୍ୟନ୍ତ ତୀବ୍ର। ଅର୍ଥାତ୍ ସିଏ କ'ଣ କରେ ନା କୌଣସି ଚଞ୍ଚଳ, ଅତ୍ୟନ୍ତ ଚଞ୍ଚଳ ରହେ। ତ ଠିକ୍ ସେହିପରି ଯେଉଁଭଳି ବିଜୁଳିକୁ ଗୋଟେ କ୍ଷଣ ମଧ୍ୟ ନିଶ୍ଚଳ ହୋଇ ବା ସ୍ଥିର ହୋଇ ରହିପାରେ ନାହିଁ, ତ ଠିକ୍ ସେହିପରି ଗୁଣୀ ପୁରୁଷମାନଙ୍କୁ ଦେଖିଲେ ବିଟପୀ ମାନେ କ'ଣ କରନ୍ତି, ରହିପାରନ୍ତି ନାହିଁ। ଗୁଣୀ ପୁରୁଷଙ୍କର ତୁଲେ ବିଟପୀ ମୁହଁ ଜହ୍ନେ ଟଳେ। ଅର୍ଥାତ୍ ଗୁଣୀ ପୁରୁଷମାନଙ୍କୁ ଦେଖିଲେ ଯେଉଁଭଳି ଭାବରେ କ'ଣ ହୁଏ ନା ସ୍ଥିର ହୋଇପାରେ ନାହିଁ, ସେମାନଙ୍କର ଚିତ୍ତ କ'ଣ ହୋଇଯାଏ ନା ଅବିଳମ୍ବେ ସେମାନଙ୍କ ପ୍ରତି ଆକର୍ଷିତ ହୋଇଯାଏ। ତ ଠିକ୍ ସେହିପରି ଭାବରେ କ'ଣ ହୁଏ ନା ଯେତେବେଳେ ମେଘ ଆସେ ବିଜୁଳି ମଧ୍ୟ ସ୍ଥିର ହୋଇ ରହିପାରେ ନାହିଁ, ସେ ବିଜୁଳି ମଧ୍ୟ ବାର ବାର କ'ଣ କରେ, ଚମକାଇ ଦିଏ ପୃଥିବୀ ପୃଷ୍ଠକୁ। ଶବଦ ତୁଲେ ଇନ୍ଦ୍ର ଚାପେ ଗଗନ ଶ୍ଵେତ ସାତ ରୂପେ ଗର୍ଜନ୍ତି ଗୁଣ ହୋଇ ଯୂଥ ନିର୍ଗୁଣ ପୁରୁଷ ଯେମନ୍ତ। ଅର୍ଥାତ୍ ଇଏ ଶବ୍ଦ ତୁଲରେ ଇନ୍ଦ୍ରଙ୍କର ଯେଉଁ ଚାପ, ଗଗନର ଯେଉଁ ଗଗନ ଅର୍ଥାତ୍ ଶୂନ୍ୟର ଯେଉଁ କ'ଣ ଶ୍ଵେତ ସାତ ରୂପ ଧରିକି ମେଘଖଣ୍ଡମାନ ଝୁଲି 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 ବର୍ଷି ଯାଆନ୍ତି ପୃଥିବୀ ଉପରେ ଏବଂ ଗର୍ଜି ଗର୍ଜି ଯେଉଁଭଳି ଭାବରେ ସେମାନେ କ'ଣ କରନ୍ତି, ନିଜର କ'ଣ କରନ୍ତି, ଗୁଣ ପ୍ରକାଶ କରନ୍ତି। ଗର୍ଜନ ଛାଡ଼ି ଯେଉଁଭଳି ସେମାନେ କ'ଣ କରନ୍ତି ନା ମେଘ ଯେଉଁଭଳି ତାର ନିଜର ଗୁଣ ପ୍ରକାଶ କରେ, ସେଭଳି ନିର୍ଗୁଣ ପୁରୁଷ ମଧ୍ୟ ସେଇଭଳି ଭାବରେ ତୀବ୍ର ଏବଂ ସେଭଳି ଶକ୍ତ ଏବଂ ସେଇଭଳି ନିର୍ଭୟ ମଧ୍ୟ ରହିଥାଏ। ଚନ୍ଦ୍ର ନ ଦିଶେ ମେଘାଚ୍ଛନ୍ନ ମିଥ୍ୟା ବଚନେ ଜହ୍ନେ ସତ୍ୟ। ଅର୍ଥାତ୍ ଯେତେବେଳେ ମେଘୁଆ ଆକାଶ ହେଇଯିବ, ସେତେବେଳେ କ'ଣ ହେଇଯିବ, ଚନ୍ଦ୍ରଙ୍କୁ ମଧ୍ୟ ଢାଙ୍କି ଦିଏ। କିନ୍ତୁ ଏହାକୁ ଜଗନ୍ନାଥଦାସ ତୁଳନା କରିଛନ୍ତି ଯେଉଁଭଳି ଭାବରେ ସତ୍ୟକୁ କେତେ ଗୁଡ଼ିଏ ମିଥ୍ୟା ଜାଲି ଯେଉଁଭଳିଆ ସତ୍ୟକୁ ଢାଙ୍କି ଦିଏ, ଠିକ୍ ସେହିପରି ବର୍ଷା ସମୟର ମେଘଖଣ୍ଡମାନ ଚନ୍ଦ୍ରକୁ କ'ଣ କରନ୍ତି, ଲୁଚେଇ ରଖିଥାନ୍ତି। ମୟୂର ଗିରି ପୃଷ୍ଠେ ଥାଇ ନୃତ୍ୟ କରନ୍ତି ମେଘ ସାଇ। ଏବଂ କ'ଣ କରନ୍ତି ନା ମୟୂରମାନେ କ'ଣ କରନ୍ତି, ଗିରି ପର୍ବତରେ ରହିଥାନ୍ତି ବା ପର୍ବତ ଉପରେ ରହିଥାନ୍ତି, ବନଭୂମିରେ ରହିଥାନ୍ତି ଏବଂ ବର୍ଷାକୁ ଦେଖି ସେମାନେ କ'ଣ କରନ୍ତି, ଅତ୍ୟନ୍ତ ସୁନ୍ଦର ଭାବରେ ସେମାନେ ବର୍ଷାକୁ ଦେଖି ନୃତ୍ୟ ଆରମ୍ଭ କରନ୍ତି। ଅତିଥି ଦେଖି ବିଦ୍ୱଜନ ଯେସନେ ତୋଷ ହୁଅନ୍ତି ମନ। ଅର୍ଥାତ୍ ଅତିଥିଙ୍କୁ ଦେଖିଲା ପରେ ବିଦ୍ୱଜନ ବା ବିବେକବନ୍ତ ଲୋକ ଯେଉଁଭଳି ବା ଅତିଥି ପ୍ରାଣ ବ୍ୟକ୍ତି ଯେଉଁଭଳିଆ ଅତିଥିମାନଙ୍କୁ ଦେଖି ଅତ୍ୟନ୍ତ ଆଦର ସ୍ନେହ କରି ଖୁସି ହୋଇଯାଏ, ଚିତ୍ତ ଆନନ୍ଦିତ ହୋଇଥାଏ, ଠିକ୍ ସେହିପରି ଭାବରେ ମୟୂର ଯେଉଁଭଳି ଭାବରେ ମେଘକୁ ଦେଖିଲେ କ'ଣ କରେ ନା ଅତ୍ୟନ୍ତ ଆନନ୍ଦିତ ହୁଏ, ଠିକ୍ ସେହିପରି ଅତିଥି ଦେଖିଲେ ବିଦ୍ୱାନ ଜନମାନେ ମଧ୍ୟ ଆନନ୍ଦିତ ହୋଇଥାନ୍ତି। ବୃକ୍ଷଙ୍କ ମୂଳେ ଜଳରାଶି ଫଳ ପଲ୍ଲବ ଯେ ପ୍ରଶଂସି। ଅର୍ଥାତ୍ ମୂଳେ ଜଳରାଶି, ବୃକ୍ଷମାନଙ୍କର ମୂଳରେ ଯେତେବେଳେ କ'ଣ ହେଇଛି ନା ଜଳରାଶି ପହଞ୍ଚିଛି, ସେମାନେ ଫଳ ପୁଷ୍ପିତ ହୋଇ ରହିଛନ୍ତି। ତପର ଅନ୍ତେ ଫଳ ପାଇ ତପସ୍ୱୀ ଯେନେ ତୁଷ୍ଟ ହୋଇ। ଅର୍ଥାତ୍ ଏଠାରେ ତୁଳନାତ୍ମକ ଏକ ଦିଆହେଇଛି କ'ଣ ନା ଯେଉଁଭଳି ତପର ଅନ୍ତରେ ତପସ୍ୱୀମାନେ ଅତ୍ୟନ୍ତ ଆନନ୍ଦିତ ହୋଇଯାଆନ୍ତି, ତ ବର୍ଷାର ଅନ୍ତରେ ସେଇଭଳି ଭାବରେ ଯେତେବେଳେ ଶସ୍ୟ କ୍ଷେତ୍ର ପରିପୂର୍ଣ୍ଣ ଶସ୍ୟ ଶ୍ୟାମଳା ହୋଇ ଉଠେ ଏବଂ ସମସ୍ତେ ନିଜର ନିଜର ଫସଲକୁ ପ୍ରାପ୍ତ କରନ୍ତି, ଯେଉଁଭଳି ଭାବରେ ଖୁସି ହୁଏ, ତାହାକୁ ବହୁତ ସୁନ୍ଦର ଭାବରେ ଏଇ ଦୁଇଟିର ତୁଳନା ମଧ୍ୟ ଜଗନ୍ନାଥ ଦାସ କରିଛନ୍ତି। ତ ଠିକ୍ ସେଭଳି ଓ ବୃକ୍ଷଙ୍କ ମୂଳେ ଜଳରାଶି ଫଳ ପଲ୍ଲବ ଯେ ପ୍ରଶଂସି, ତପର ଅନ୍ତେ ଫଳ ପାଇ ତପସ୍ୱୀ ଯେହ୍ନେ ତୁଷ୍ଟି ହୋଇ। ବରଷା ଦେଖି ନର ନାରୀ ଯଶନେ ଗୃହେ ବାସ କରି। ଅର୍ଥାତ୍ ବରଷାକୁ ଦେଖିକି ଯେଉଁଭଳି ନର ନାରୀମାନେ କ'ଣ ଗୃହରେ ବାସ କରନ୍ତି, ତ ଜଳ ପ୍ରବାହ ବନ୍ଧ ଭାଙ୍ଗେ ଯେହ୍ନେ ପାଷଣ୍ଡ ବେଦ ମାର୍ଗେ। ଅର୍ଥାତ୍ ଯେଉଁଭଳି ଭାବରେ ଜଳ ପ୍ରବାହ ଯେତେବେଳେ କ'ଣ କରେ ନା ବନ୍ଧକୁ ଯେଉଁଭଳି ଭାବରେ ଅତ୍ୟନ୍ତ ଯେତେବେଳେ ବର୍ଷିଯିବ, ଜଳ ଯେତେବେଳେ ଅତିରିକ୍ତ ହେଇଥିବ, ଯେଉଁଭଳି ଭାବରେ ବନ୍ଧକୁ ଭାଙ୍ଗିକି ପଳାଇବ, ଠିକ୍ ସେଇଭଳି ପାଷଣ୍ଡ ଜନମାନେ କଳିଯୁଗରେ କ'ଣ କରିବେ ନା ବେଦ ମାର୍ଗକୁ ନିନ୍ଦି ବାଟକୁ ଛାଡ଼ି ଅବାଟରେ ଯିବା ପାଇଁ ଯେଉଁଭଳି ବେଦ ମାର୍ଗ ବା ଏଇ ବେଦ ମାର୍ଗ ରୂପକ ବନ୍ଧ ଭାଙ୍ଗି ସେମାନେ ଯେଉଁଭଳି ଚାହାନ୍ତି, ତ ଏଠାରେ ସେପରି ଜଳ ମଧ୍ୟ ଜଳ ଭାଙ୍ଗିବା, ଜଳ ବନ୍ଧ ଭାଙ୍ଗିବା ସହ ପାଷଣ୍ଡମାନଙ୍କର ବେଦକୁ ନିନ୍ଦିବା ବା ବେଦ ମାର୍ଗକୁ ଭାଙ୍ଗିବାକୁ ଏଠାରେ ଜଗନ୍ନାଥ ଦାସ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମେଘ ପବନ ଯୋଗେ ବଢ଼ି ଅମୃତ ପ୍ରାୟ ଜଳ ଛାଡ଼ି। ମେଘ ଆଉ ପବନ କ'ଣ, ମେଘ ପବନ ଯୋଗେ କ'ଣ ହୁଏ ନା ବର୍ଷା ବେଳକୁ ବେଳ କ'ଣ ଅତିରିକ୍ତ ହୁଏ ଏବଂ ଅମୃତ ରୂପକ ଜଳଧାରା ପୃଥିବୀ ଉପରେ ବର୍ଷାଇ ଦିଏ। ତାହାକୁ ତୁଳନା କରିଛନ୍ତି କ'ଣ ନା ଯେଉଁଭଳି ଭାବରେ କ'ଣ ହୁଏ ନା ମେଘ ପବନ ଯୋଗେ କ'ଣ ବର୍ଷା ବଢ଼େ, ଠିକ୍ ସେପରି ବିପ୍ରଙ୍କର କଥା ଯୋଗୁଁ କ'ଣ ହୁଏ ନା ମହିପାଳମାନେ ସେମାନେ କ'ଣ କରନ୍ତି ନା ଦାନ ଧ୍ୟାନ କରନ୍ତି, ଠିକ୍ ସେଇଭଳି ଦାନ ଦିଅନ୍ତି କାଳେ। ତାପରେ କ'ଣ ନା ବରଷାର ସେ ବନ ଭୂଇଁ ଖଜୁର ଜମ୍ବୁମୟ ହୋଇ। ଅର୍ଥାତ୍ ଯେତେବେଳେ ବର୍ଷା ହୋଇଛି ଖବୁର ଆଉ ଜମ୍ବୁ, ଜମ୍ବୁ ଅର୍ଥାତ୍ ଜାମ୍ବ, ଜାମ୍ବୁକୋଳି, ଅର୍ଥାତ୍ ଖବୁର ଓ ଜମ୍ବୁ, ଜମ୍ବୁର ଅର୍ଥ ଅନ୍ୟ ଅର୍ଥ ବି ମଧ୍ୟ ଅଛି। ତ ବରଷାର ସେ ବନ ଭୂଇଁ ଖଜୁର ଜମ୍ବ ମୟ ହୁଏ। ଖଜୁର କ'ଣ ହୁଏ ନା ବନ ପର୍ବତ ଅତ୍ୟନ୍ତ କ'ଣ ହୋଇଯାଏ, ଅତ୍ୟନ୍ତ ସୁନ୍ଦର ଦେଖାଯାଏ, ନିର୍ମଳ ଏବଂ ସବୁଜିମାରେ ପରିପୂର୍ଣ୍ଣ ଜଙ୍ଗଲ ଭୂମି ମଧ୍ୟ ହୋଇଯାଏ। ତ ସେହି ସମୟରେ କ'ଣ ହୋଇଛି ନା ଏହି ସମୟରେ ବନଭୂମିରେ କିଏ ଅଛନ୍ତି ନା ସ୍ୱୟଂ ଅନ୍ତର୍ଯାମୀ ନାରାୟଣ ଗୋରୁ ଗୋପାଳ ସଙ୍ଗେ ଘେନି ବନେ ବିଜୟ ଅନ୍ତର୍ଯାମୀ। ସେ ସମୟରେ କ'ଣ ବିଜୟ କରିଛନ୍ତି କିଏ ନା ଭଗବାନ ପହଞ୍ଚିଛନ୍ତି। ଆଉ କ'ଣ ହେଇଛି? ଗାଈ ସ୍ତନ ଭର ହୋଇ କର୍ଦ୍ଦମେ ନ ପାରନ୍ତି ଯାଇ। ଅର୍ଥାତ୍ ସିନା ସେ ସମୟରେ ଯେତେବେଳେ ବର୍ଷା ଆସିଅଛି, ସେ ସମୟରେ କ'ଣ କରୁଛନ୍ତି ନା ଅନ୍ତର୍ଯାମୀକ ଭଗବାନ କ'ଣ କରୁଛନ୍ତି ନା ସେ ସେଠାରେ ବନଭୂମିରେ ବିରାଜମାନ କରିଛନ୍ତି। ଏବଂ ଯେତେବେଳେ ବର୍ଷା ଆସିଛି, ଗାଈ ଶୀଘ୍ର ଶୀଘ୍ର ଗତିରେ ଚାଲିପାରୁନାହାନ୍ତି, ସେମାନଙ୍କ ସ୍ତନଭାର ଯୋଗୁଁ ସେମାନେ କ'ଣ କରୁଛନ୍ତି ନା ଧୀରେ ଧୀରେ ଯାଉଛନ୍ତି। ଏବଂ ଯେତେବେଳେ କୃଷ୍ଣ କରୁଛନ୍ତି, କୃଷ୍ଣର ଡାକ ଶୁଣି କନ୍ୟା ନିକଟେ ମିଳିଲେ ବହନେ। ଏବଂ କୃଷ୍ଣ ସେମାନଙ୍କୁ ଡାକୁଛନ୍ତି, ଯେତେବେଳେ ଡାକୁଛନ୍ତି ଏବଂ ସେମାନେ ଯାଇ କୃଷ୍ଣଙ୍କ ନିକଟରେ ମିଳିଛନ୍ତି। ବନରେ ଯେତେ ଜନ୍ତୁ ଥିଲେ ଗିରି କାନନ ଆଶ୍ରୟ କଲେ। ଯେତେବେଳେ ବର୍ଷା ହେଲା ତ ସେତେ ବନରେ ଯେତେ ଜନ୍ତୁ ଜୀବଜନ୍ତୁ ଥିଲେ ସମସ୍ତେ ଗିରି କାନନର ସେମାନଙ୍କର ନିଜ ନିଜର ସ୍ୱଭାବ ଅନୁସାରେ ଯେ ଆଶ୍ରୟକୁ ନେଲେ। ସକଳ ବୃକ୍ଷ ମଧୁଦ୍ରବ୍ୟ ବର୍ଷା ଋତୁରେ ସ୍ୱଭାବ। ଅର୍ଥାତ୍ ସକଳ ଯେତେବେଳେ ବୃକ୍ଷ, ସକଳ ବୃକ୍ଷ ମଧୁଦ୍ରବ୍ୟ, ଅର୍ଥାତ୍ ଯେତେବେଳେ କ'ଣ ହେଲା ନା ବୃକ୍ଷର ଯେତେ ମାନେ ଯେକୌଣସି ଫଳନ୍ତି ବୃକ୍ଷର ଯେତେ ଗୁଡ଼ିଏ ଫଳ ସେମାନେ କ'ଣ କରନ୍ତି ନା ଏଇ ବର୍ଷା ଋତୁରେ ଫଳିଯାଆନ୍ତି। ମଧୁଦ୍ରବ୍ୟ ବର୍ଷା ଋତୁର ସ୍ୱଭାବ। ଅର୍ଥାତ୍ ବର୍ଷା ଋତୁରେ ସମସ୍ତ ଯେତେ ମାନେ ଖାଦ୍ୟ ଦ୍ରବ୍ୟ ବା ସୁନ୍ଦର ସୁନ୍ଦର ଖାଦ୍ୟ ଦ୍ରବ୍ୟ ଯେତେବେଳେ କ'ଣ କରନ୍ତି ନା ମାନେ ହେଉଛି କ'ଣ କରନ୍ତି, ଖାଦ୍ୟ ଦ୍ରବ୍ୟ ଯେତେବେଳେ ଫଳନ୍ତି, ତ ଯେଉଁଭଳି କିଛି ଏସବୁ ଯେଉଁ ଫଳନ୍ତି ସମୟ ହେଉଛି କ'ଣ ବର୍ଷା ଋତୁ ବା ଏହି ସମୟରେ କ'ଣ ହୁଏ ନା ପ୍ରତ୍ୟେକଟି ବୃକ୍ଷ କ'ଣ ହୁଏ ନା ଯେତିକି ଏମିତି ମାନେ ବର୍ଷା ଋତୁରେ ଯେତିକି ଫଳନ୍ତି ବୃକ୍ଷ ସେମାନଙ୍କର ଫଳ ମଧ୍ୟ ସେମାନେ ପ୍ରଦାନ କରନ୍ତି। ଯେମିତିକି କ'ଣ ଗାଈ ଚରାନ୍ତି ବୃନ୍ଦାବନେ ଭକ୍ଷନ୍ତି କନ୍ଦମୂଳ ମାନେ ମାନେ ହେଉଛି ଯେତେବେଳେ ଗାଈ ଚରାନ୍ତି ଭଗବାନ ଗୋରୁ ଗୋପାଳଙ୍କୁ ସଙ୍ଗେ ନେଇକି କ'ଣ ବନରେ ଗାଈ ଚରାନ୍ତି ଏବଂ ଏଇ ବର୍ଷା ସମୟରେ ଜଙ୍ଗଲରେ ବିଭିନ୍ନ ପ୍ରକାର କନ୍ଦମୂଳ ଫଳ ମଧ୍ୟ କ'ଣ ହୋଇଥାଏ ନା ଫଳିଥାଏ ଏବଂ ଏହାକୁ ସେମାନେ ଭକ୍ଷଣ ମଧ୍ୟ କରନ୍ତି। ବସନ୍ତି ବୃକ୍ଷଙ୍କର ତଳେ ଦିନ ହରନ୍ତି ବୃଷ୍ଟି ବେଳେ। ଅର୍ଥାତ୍ ବୃକ୍ଷଙ୍କର ମୂଳେ, ଅର୍ଥାତ୍ ବଡ଼ ବଡ଼ ଯେତେବେଳେ ବର୍ଷା ହୁଏ ବା ଯେତେବେଳେ ବୃଷ୍ଟି ହୁଏ ସେମାନେ ଗଛର ତଳେ ଆଶ୍ରୟ କରନ୍ତି। ଏବଂ କ'ଣ କରନ୍ତି ନା ବର୍ଷା ସରିଲେ କ'ଣ ହୁଏ ନା ଦଧି ଅନ୍ନାଦି ଘରୁ ଆଣି ଜଳ ନିକଟେ ଚକ୍ରପାଣି, ଅର୍ଥାତ୍ ଯାଇକି କ'ଣ କରନ୍ତି ନା ଜଳ ଯେଉଁଠି ଥିବ ସେଇ ଜଳ ନିକଟେ ବା ଝରଣା ନିକଟରେ କ'ଣ କରନ୍ତି ବସନ୍ତି ଏବଂ ସେଠାରେ କ'ଣ ଚକ୍ରପାଣି ଅର୍ଥାତ୍ ଭଗବାନ କୃଷ୍ଣ କ'ଣ କରନ୍ତି ନା ଭକ୍ଷଣ କରନ୍ତି। ଗୋପାଳ ମେଳେ ବେନି ଭାଇ ଭୁଞ୍ଜନ୍ତି ଶିଳା ପରେ ଥୋଇ। ଅର୍ଥାତ୍ ଗୋପାଳଙ୍କର ମେଳେ, ଅର୍ଥାତ୍ ଗୋପାଳଙ୍କୁ ଚତୁଃପାର୍ଶ୍ୱରେ ରଖିକି ଭଗବାନ ମଧ୍ୟ ଭାବରେ ବସନ୍ତି। ଏକ ଶିଳାଖଣ୍ଡ ଉପରେ ନିଜର ଖାଦ୍ୟଦ୍ରବ୍ୟ ରଖିକି ସେ କ'ଣ କରନ୍ତି ନା ଭୁଞ୍ଜନ୍ତି, ଅର୍ଥାତ୍ ତାପରେ ସେମାନେ ଖାଆନ୍ତି। ତାପରେ ସେ ସମୟରେ ଯେତେବେଳେ ଭଗବାନ ଖାଆନ୍ତି କୋମଳ ଘାସ ଉପରେ ବା କୋମଳ ଘାସକୁ ଗାଈ ଗୋରୁ ବା ସେମାନେ ଯେଉଁ ନେଇଥିବା ଗାଈ ବୃନ୍ଦ ବା ଗାଈ ବାଛୁରୀ ମାନେ କ'ଣ କରନ୍ତି କୋମଳ ଘାସକୁ ଖାଆନ୍ତି ଏବଂ ଖାଇସାରି ସେମାନେ କ'ଣ କରନ୍ତି ସେଇ କୋମଳ ଘାସ ଉପରେ ମଧ୍ୟ ସେମାନେ ନିଦ୍ରିତ, ଅର୍ଥାତ୍ ନିଦ୍ରିତ ସେମାନେ ମଧ୍ୟ ଶୁଅନ୍ତି।
ଏଇଟା ଅତି ସୁନ୍ଦର ଭାବରେ ବର୍ଷା କବିତାଟି ଆମେ ଆଲୋଚନା କଲେ, ଭାଗବତର ଦଶମ ସ୍କନ୍ଦ। ଫ୍ରେଣ୍ଡସ୍, ଯଦି କିଛି ତ୍ରୁଟି ଥିବେ ତ ଫ୍ରେଣ୍ଡସ୍, ତୁମେମାନେ ନିଶ୍ଚୟ ମୋତେ ଜଣାଇ ପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଏବଂ ୟାର ନୋଟ୍ ଯଦି ତୁମମାନଙ୍କର ଦରକାର ତେବେ କମେଣ୍ଟରେ କହିବେ, ତ ତୁମମାନଙ୍କ ପାଇଁ ମୁଁ ନୋଟ୍ ତିଆରି କରି ମଧ୍ୟ ଆଣିବି। ନମସ୍କାର ଫ୍ରେଣ୍ଡସ୍।